ସମ୍ପନ୍ନ କରାଯାଇଛି। ଶେଷକୃତ୍ୟ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ କେନ୍ଦୁଝର ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ତାଙ୍କୁ ଭଲ ପାଉଥିବା ବିଭିନ୍ନ ରାଜନୈତିକ ଦଳ ନେତା, ଶହ ଶହ ଜନସାଧାରଣ ଶେଷ ଦର୍ଶନ କରିଥିଲେ। ପାଟଣା ବିଧାୟକ ଜଗନ୍ନାଥ ନାୟକ, ଆନନ୍ଦପୁର ବିଧାୟକ ବଦ୍ରିନାରାୟଣ ପାତ୍ର, ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର ତାଙ୍କ ବାସଭବନରେ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଦେବା ସହ ଶେଷ ଦର୍ଶନ କରିଥିଲେ। ରାଜନଗର ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଅରିନ୍ଦମଙ୍କ ଜୁଇ ଜଳିଥିଲା। ଶେଷକୃତ୍ୟ ସମୟରେ ଉପସ୍ଥିତ ଗ୍ରାମବାସୀ ତାଙ୍କୁ ଭଲ ପାଉଥିବା ଶହ ଶହ ଲୋକଙ୍କ ଆଖିରେ ଲୁହ ଭରି ନିଗିଡ଼ି ଯାଉଥିବାର ଦୃଶ୍ୟ ଯିଏ ଦେଖିଛି, ସେ ହିଁ ଅନୁଭବ କରିପାରିବେ ତାଙ୍କ ପ୍ରତି କେତେ ଭଲ ପାଇବା ଥିଲା। ଉପସ୍ଥିତ ବ୍ୟକ୍ତିବିଶେଷ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ଆମ ଅଞ୍ଚଳ କେନ୍ଦୁଝର ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଦୁଃଖର ଦିନ। ଆମେ ଜଣେ ଯୁବ ତାରକାକୁ ହରାଇ ବସିଲୁ। ସେ ଭାରତବର୍ଷର ଗୋଟେ ନିର୍ଭୀକ ଏବଂ ଦୁଃସାହସିକ ରିପୋର୍ଟର ଥିଲେ ଏବଂ ସିଏ ଏ ପାଟଣା ଅଞ୍ଚଳରୁ ଯାଇକି ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଯାଇଥିଲେ। ଏମିତି ଚର୍ଚ୍ଚିତ ଯୁବ ତାରକାକୁ ଆମେ ଆଜି ହରେଇ ମ୍ରିୟମାଣ, ଏ ଅଞ୍ଚଳବାସୀ ମ୍ରିୟମାଣ। ସେ ମୋର ବ୍ୟକ୍ତିଗତ ସ୍ତରରେ ବନ୍ଧୁ ଥିଲେ। ସବୁବେଳେ ବିଧାନସଭା ସମୟରେ ଆମ ସାଙ୍ଗରେ ବହୁତ ଥଟ୍ଟା ମଜା ଆମେ କରୁ। କିନ୍ତୁ ଆଜି ମୁଁ ବ୍ୟକ୍ତିଗତ ଗୋଟେ ବନ୍ଧୁକୁ ହରେଇ ବହୁତ ମ୍ରିୟମାଣ, ଆମ ଅଞ୍ଚଳ ମ୍ରିୟମାଣ। ଆଶା ରଖିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କ ପରିବାରକୁ ସାହସ ଦିଅନ୍ତୁ।
ଅରବିନ୍ଦଙ୍କ ଦେହାନ୍ତ ଫଳରେ ସାରା କେନ୍ଦୁଝର ଜିଲ୍ଲା କ'ଣ, ସାରା ଓଡ଼ିଶା ରାଜ୍ୟ ଆଜି ସ୍ତବ୍ଧ ଏବଂ ଓଡ଼ିଶା ଏକ ନିର୍ଭୀକ ସଚ୍ଚୋଟ ସାମ୍ବାଦିକକୁ ହରେଇଲେ ଏବଂ ଆଜି ଓଡ଼ିଶାରେ ଏକ ସାମ୍ବାଦିକତା ପରିବାରରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ତେଣୁକରି ଏଭଳି ପରିସ୍ଥିତିରେ ଆମେ ସାରା କେନ୍ଦୁଝରବାସୀ, ସାରା ଓଡ଼ିଶାବାସୀ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଆତ୍ମା ସଦ୍ଗତି ହେଉ ଏବଂ ଏଭଳି ଦୁଃଖଦ ପରିସ୍ଥିତିରେ ପରିବାରକୁ ଶକ୍ତି ଦିଅନ୍ତୁ ଏ ପରିସ୍ଥିତି ସାମ୍ନା କରିବା ପାଇଁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।